ନାମାଙ୍କନ ଦାଖଲ କରୁଛନ୍ତି ବିଜେପିର ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ମନମୋହନ ସାମଲ। ତା ପୂର୍ବରୁ ଚାନ୍ଦବାଲିର ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ନେଇଛନ୍ତି ଏବଂ ଏହାପରେ ନାମାଙ୍କନ ଦାଖଲ ପାଇଁ ବାହାରିଥିଲେ ମନମୋହନ ସାମଲ। ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ଯାଇଥିଲେ ସେ। ଅଧିକ ସୂଚନା ପାଇଁ ତ୍ରିଲୋଚନ ସାହୁ ଆମ ପ୍ରତିନିଧି ଯୋଡ଼ିଛନ୍ତି ଫୋନ୍ ଲାଇନରେ। ତ୍ରିଲୋଚନ, ଜାଣିବାକୁ ଚାହିଁବି ଯେ ମନମୋହନ ସାମଲ ବିଜେପିର ରାଜ୍ୟ ସଭାପତି ତଥା ଚାନ୍ଦବାଲିର ଯିଏ ପ୍ରାର୍ଥୀ ଅଛନ୍ତି, ତାଙ୍କର ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା କଣ? ବର୍ତ୍ତମାନ ନାମାଙ୍କନ ଦାଖଲ କଲେଣି ନା ନାହିଁ? ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି, ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ, ତ୍ରିଲୋଚନଙ୍କ ସହିତ। କିନ୍ତୁ ଯାହା ସୂଚନା ଯେ ନାମାଙ୍କନ ଦାଖଲ କରିବା ପାଇଁ ବାହାରିଛନ୍ତି ବିଜେପି ରାଜ୍ୟ ସଭାପତି ତଥା ଚାନ୍ଦବାଲିରୁ ପ୍ରାର୍ଥୀ ମନମୋହନ ସାମଲ ଏବଂ ବିରାଟ ପଟୁଆର ସହିତ ବାହାରିଛନ୍ତି। ମା ଦକ୍ଷିଣାକାଳୀଙ୍କୁ ଦର୍ଶନ କରିବା ପରେ ସେଠୁ ଏକ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି ମନମୋହନ ସାମଲ। ତ୍ରିଲୋଚନ, ଶୁଣିପାରୁଛନ୍ତି?
ଦେଖନ୍ତୁ ରଶ୍ମି, ଆଜି ସକାଳ 8ଟାରେ ମନମୋହନ ସାମଲ ରାଜ୍ୟ ସଭାପତି ଯେତେବେଳେ ବାହାରୁଛନ୍ତି, ଆଜି ଏକ ହଜାର ହଜାର ସଂଖ୍ୟାରେ ଆଜି ଲୋକ ବାହାରୁଛନ୍ତି, ତାଙ୍କ ସମର୍ଥକ ବାହାରୁଛନ୍ତି ଯେ ଯୋଉଟାକି ଗୁରୁତ୍ୱ ପକେଇଲେ ପଡିବ ନାହିଁ। ଏତେ ସଂଖ୍ୟାରେ ଭଦ୍ରକରୁ ଆସି ପହଞ୍ଚୁଛନ୍ତି, କିନ୍ତୁ ଯେହେତୁ ଏତେ ସମାଗମ ରହିଛି, ରାସ୍ତା ବି ଜାମ ରହିଛି, କାରଣ ତାଙ୍କ ସମର୍ଥକ ଏତେ ସହଯୋଗ କରୁଛନ୍ତି ଏବଂ ତାଙ୍କ ସହିତ ଆସୁଛନ୍ତି ବହୁ ସଂଖ୍ୟାରେ। ଭଦ୍ରକରେ ଜନଗହଳିପୂର୍ଣ୍ଣ ଦେଖିବାକୁ ମିଳୁଛି, ଯୋଉଟାକି ଆଜି ହଜାର ସଂଖ୍ୟାରେ ଯୋଉଥିପାଇଁ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି ଏବଂ ବିଜେଡି ପାଇଁ ଏହା ମଧ୍ୟ ଗୋଟେ ଭୟଭୀତ ଦେଖାଉଛି, କାରଣ ଏତେ ସଂଖ୍ୟାରେ ଯେହେତୁ ତାଙ୍କ ସମର୍ଥକ ସହଯୋଗ କରୁଛନ୍ତି। ଯଦିଓ ଭଦ୍ରକରେ ପହଞ୍ଚୁଛନ୍ତି, କିନ୍ତୁ ଭଦ୍ରକ ନମିନେସନ ପାଇଁ ବାହାରୁଥିଲେ, କିନ୍ତୁ ସେ ପହଞ୍ଚି ନାହାନ୍ତି ଜାଗାରେ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ପାଖାପାଖି ସକାଳ 8ଟାରୁ ଆଜି ଏପର୍ଯ୍ୟନ୍ତ ପ୍ରାୟ ଗୋଟେ ପାଖାପାଖି ହେଇଗଲାଣି, କିନ୍ତୁ ଦୀର୍ଘ 2ଟା ହେଇଗଲାଣି, କିନ୍ତୁ ଦୀର୍ଘ ସମୟ ଧରି ରାଲିରେ ଆସୁଛନ୍ତି। କିନ୍ତୁ ଏଥିପାଇଁ ଅନେକ ବାଟରେ ଲୋକଙ୍କର ରହିଛି, ପାସପୋର୍ଟ ନେଇଛନ୍ତି ଲୋକମାନଙ୍କ, ତାଙ୍କୁ ପୁଷ୍ପମାଲ୍ୟ କରୁଛନ୍ତି। ଏଇ ଯୋଉ ଜନଗହଳି ଭିତରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, କିନ୍ତୁ ଏଇ ସମସ୍ୟା ଭିତରେ ତଥାପି ସେ ଆଗକୁ ଆଗକୁ ଚାଲିଛନ୍ତି। କିନ୍ତୁ ଏଇ ଯୋଉ ଦେଖୁଛୁ ଆମେ ଜନ ଗହଳି ଭିତରେ ହଜାର ହଜାର ସଂଖ୍ୟାରେ ତାଙ୍କ ସହିତ ସହଯୋଗ ସମର୍ଥକ ଆସୁଛନ୍ତି, ପୁରା ଆଶ୍ଚର୍ଯ୍ୟ କରିଛି, ସମସ୍ତଙ୍କୁ ଚକିତ କରିଛି, କାରଣ ଏ ବିଜେଡିକୁ ଗୋଟେ ଭୟଭୀତ କରିଛି ଏତେ ସଂଖ୍ୟାରେ ନିଶ୍ଚିତ ଭାବେ। ଏବଂ ସେ ପହଞ୍ଚିନାହାନ୍ତି ଯଦିଓ ପ୍ରାର୍ଥୀ ନାମାଙ୍କନ ପ୍ରାର୍ଥୀ ପାଇଁ ଇଏ ସମ୍ପର୍କରେ ନିଶ୍ଚିତ ଆମ ସୂଚନା ଅଛି। ଆମେ ଯେହେତୁ ଜାଗାରେ ପହଞ୍ଚୁଛୁ, କିନ୍ତୁ ଗହଳି ଭିତରେ ସମସ୍ତଙ୍କୁ ସହଯୋଗ ଦେଖିବାକୁ ମିଳୁଛି ଏବଂ ଅନେକ ମଧ୍ୟ ଅଛନ୍ତି, ସେ ରୁଟରେ ଯିବା ପାଇଁ ବି ରଖାହେଇଛି। ଏବଂ ଏଇ ଗହଳି ଭିତରେ, ଜନ ଗହଳି ଭିତରେ ମନମୋହନ ସାମଲ ଯାଉଛନ୍ତି ନାମାଙ୍କନ ପ୍ରାର୍ଥୀ ପାଇଁ।
ଏଡିଏମଙ୍କ ଅଫିସରେ ବର୍ତ୍ତମାନ ପହଞ୍ଚିଲେଣି ନା ଇଏ ଶୋଭାଯାତ୍ରା ଏବେ ଚାଲିଛି, ଆହୁରି ସମୟ ଲାଗିବ?
ପ୍ରଥମତଃ ଏତେ ଗହଳି ଭିତରେ ଅଛି, ଯୋଉଟା ଆଶ୍ଚର୍ଯ୍ୟ କରୁଛି, କାରଣ ଏତେ ଲୋକ, ଏତେ ସମର୍ଥକ ରହିଛନ୍ତି ଗହଳି ଭିତରେ, ଗୋଟେ ଆଶ୍ଚର୍ଯ୍ୟ କରୁଛି। ଏତେ ସଂଖ୍ୟାରେ କେବେ ବି ଦେଖିବାକୁ ମିଳୁଥିଲା। ଏଇ ଯୋଉ ଏତେ ଗହଳି ଭିତରେ ରହିଛି, ଗୋଟେ ବିଜେଡି କି ପ୍ରଭାବିତ କରିବ ନିଶ୍ଚିତ। ଆଗକୁ ସମସ୍ୟା ଏବଂ ବହୁ ମାତ୍ରାରେ ଯାହା ଦେଖିବାକୁ ମିଳୁଛି, ଭୋଟର ଏବଂ ସମର୍ଥକଙ୍କ ପାଖରୁ ଯାହା ସୂଚନା ମିଳୁଥିଲା, ଏଇ ଯୋଉ ଗହଳି ଭିତରେ ଏତେ ଲୋକ ସଂଖ୍ୟା ରହିଛି, ନିଶ୍ଚିତ ବିଜେଡିକୁ ଗୋଟେ ଝଟକା ଦବ, କାରଣ ଏଇ ଯୋଉ ଲୋକ ଏବଂ ଜନ ଗହଳି
ଇଏ କଣ ଦର୍ଶାଉଛି ତ୍ରିଲୋଚନ? ଏକରେ ତ ଭାରତୀୟ ଜନତା ପାର୍ଟିର ସଭାପତି, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଚାନ୍ଦବାଲିରୁ ପ୍ରାର୍ଥୀ ହୋଇଛନ୍ତି, ପ୍ରଭାବ ବଢିଛି ଏଥରକ ଭାରତୀୟ ଜନତା ପାର୍ଟିର।
ନିଶ୍ଚିତ ପ୍ରଭାବ ପଡିଛି ଏବଂ ଏଇ ଦୃଷ୍ଟିରୁ ଆମେ ଦେଖୁ, ଯେତେବେଳେ ଏତେ ସଂଖ୍ୟାରେ ଭୋଟର ଏବଂ ଏତେ ସଂଖ୍ୟାରେ ସମର୍ଥକ ରହିଛନ୍ତି, ନିଶ୍ଚିତ ବିଜେଡି ଗୋଟେ ପ୍ରଭାବିତ କରୁଛି, କାରଣ ଏତେ ସଂଖ୍ୟାରେ କେବେ ବି ଦେଖିବାକୁ ମିଳୁନଥିଲା। ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ।
ଏବଂ ବଡ଼ କଥା ଯେ ତ୍ରିଲୋଚନ, ଲଗାତାର ଭାବରେ କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ ଗସ୍ତ ଜାରି ରହିଛି। ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ କିମ୍ବା ଜେପି ନଡ୍ଡା ହୁଅନ୍ତୁ, ରାଜନାଥ ସିଂ ମଧ୍ୟ ପୁଣି ଆସୁଛନ୍ତି। ଲଗାତାର ଭାବରେ କେନ୍ଦ୍ରୀୟ ନେତୃତ୍ୱଙ୍କର ଓଡ଼ିଶା ଗସ୍ତ ଏବଂ ଫୋକସ୍ ଓଡ଼ିଶା କୋଉଠି ନା କୋଉଠି ଯେଉଁ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନଙ୍କୁ ଅଧିକ ବଳ ଯୋଗାଉଛି, ଯାହା ହୁଏତ ପରିଲକ୍ଷିତ ହେଉଛି ଚାନ୍ଦବାଲିରେ ଯେଭଳି ଭାବରେ ମନମୋହନ ସାମଲ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, କିନ୍ତୁ ପ୍ରବଳ ମାତ୍ରାରେ ସମର୍ଥନ ଦେଖିବାକୁ ମିଳୁଛି। ପ୍ରବଳ ବା ଲମ୍ବା ଲାଇନ ବର୍ତ୍ତମାନ ଶୋଭାଯାତ୍ରା କରିକି ବର୍ତ୍ତମାନ ଯାଉଛନ୍ତି ମନମୋହନ ସାମଲ, ଯିଏକି ଚାନ୍ଦବାଲିରୁ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ୍ରିଲୋଚନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏବଂ ଯାହା କହୁଥିଲେ କି ଆଜି ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ଚାନ୍ଦବାଲିର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ମନମୋହନ ସାମଲ ତଥା ରାଜ୍ୟ ସଭାପତି। ଗୋଟିଏ ପଟରେ ଆପଣ ଚିତ୍ର ଦେଖୁଛନ୍ତି, ମା ଦକ୍ଷିଣା କାଳୀଙ୍କୁ ଦର୍ଶନ କରିଛନ୍ତି ଏବଂ ସେଠୁ ଆଶୀର୍ବାଦ ନେଇ ଶୋଭାଯାତ୍ରାରେ ବାହାରିଛନ୍ତି ମନମୋହନ ସାମଲ। ମନମୋହନ ସାମଲ ଯିଏକି ରାଜ୍ୟ ବିଜେପିର ସଭାପତି ଅଛନ୍ତି ଏବଂ ଚାନ୍ଦବାଲିରୁ ବିଧାୟକ ପ୍ରାର୍ଥୀ ଅଛନ୍ତି। ତେଣୁ କିଭଳି ଭାବରେ ଏଥରକ ରୋଚକ ରାଜନୀତି ଦେଖିବାକୁ ମିଳୁଛି ଭଦ୍ରକରେ ବା ଚାନ୍ଦବାଲିରେ, ତାହା ହିଁ ବର୍ତ୍ତମାନ ସମସ୍ତଙ୍କର ନଜର। କିନ୍ତୁ ଏ ଯାହା ଚିତ୍ର ଆମେ ଦେଖୁଛୁ ଯେ ଗୋଟିଏ ପଟରେ ପୂଜାର୍ଚ୍ଚନା କରିବା ପରେ ବାହାରୁଛନ୍ତି ଏବଂ ଅନ୍ୟପଟରେ ଏକ ବିରାଟ ଶୋଭାଯାତ୍ରାରେ ବିଜେପି ତରଫରୁ ପ୍ରାର୍ଥୀ ମନମୋହନ ସାମଲ ବାହାରିଛନ୍ତି ନିଜର ନୋମିନେସନ ଫାଇଲ କରିବା ପାଇଁ।